ଅପରାଧ ଓ ବେଆଇନ କାରବାର ବିରୋଧରେ ଓଡ଼ିଶା ପୋଲିସର ରାଜ୍ୟବ୍ୟାପୀ ସ୍ପେଶାଲ ଡ୍ରାଇଭ୍। 8 ଦିନରେ ପୋଲିସକୁ ବ୍ୟାପକ ସଫଳତା। 3493 ଜଣ ବ୍ୟକ୍ତିଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ। ଅପରାଧୀଙ୍କ ବିରୋଧରେ ପୋଲିସ ପକ୍ଷରୁ ଦୃଢ଼ ଆକ୍ସନ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଗଞ୍ଜାମ ତାମନା ଘାଟି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର। ମୁକ୍ତେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। କଟକ କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ନଦୀପଠା ବାଲି ମାଟି ତଳୁ ଗଳିତ ଅବସ୍ଥାରେ ମିଳିଲା ମୃତଦେହ। ମହିଳାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଶବ ପୋତି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ସ୍କୁଲ ପରେ ଏବେ ମଦ୍ରାସାରେ ମଧ୍ୟ ବନ୍ଦେ ମାତରମ୍ ବାଧ୍ୟତାମୂଳକ କଲେ ପଶ୍ଚିମବଙ୍ଗ ସରକାର। ସ୍ୱୀକୃତିପ୍ରାପ୍ତ ମଦ୍ରାସାର ସକାଳ ପ୍ରାର୍ଥନା ସଭାରେ ଗାନ ହେବ ବନ୍ଦେ ମାତରମ୍। ଏହାର ତଦାରଖ କରୁଛି ସଂଖ୍ୟାଲଘୁ ବ୍ୟାପାର ଏବଂ ମଦ୍ରାସା ଶିକ୍ଷା ବିଭାଗ। ଚୁକ୍ତିରେ ଦସ୍ତଖତ କର ନଚେତ ଆକ୍ରମଣ। ଇରାନକୁ ଏଭଳି ଢଙ୍ଗରେ ଧମକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେଲେ ସାମରିକ ଆକ୍ରମଣର ବିକଳ୍ପ ଖୋଲା ରହିଛି କହିଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଇରାନ ପ୍ରସଙ୍ଗରେ ଆଲୋଚନା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ରଥ ନିର୍ମାଣ। 3 ରଥର ଅଖ ନିର୍ମାଣ କରୁଛନ୍ତି ମହାରଣା ସେବାୟତ। ଶେଷ ପର୍ଯ୍ୟାୟରେ ଚୌପଟ କାମ।